ସମ୍ବଲପୁରରେ ପେଟ୍ରୋଲ ଡିଜେଲ ପାଇଁ ଅଭାବନୀୟ ଚିତ୍ର। ଜାରକିନରେ ତେଲ ନ ଦେବାରୁ ପେଟ୍ରୋଲ ପମ୍ପକୁ ଧାନକଟା ଯନ୍ତ୍ର ବା ହାର୍ଭେଷ୍ଟର ନେଇ ପହଞ୍ଚିଗଲେ ଚାଷୀ। ସହର ସାରା ପେଟ୍ରୋଲ ପମ୍ପ ବୁଲିଥିଲେ ଚାଷୀ ଜଣକ, ହେଲେ ଜାରକିନରେ ତେଲ ଦେବା ପାଇଁ ଅନୁରୋଧ କରିବା ପରେ ବି କେହି ତେଲ ନ ଦେବାରୁ ଶେଷରେ ଟ୍ରାକ୍ଟରରେ ହାର୍ଭେଷ୍ଟରକୁ ଲୋଡ୍ କରି ପେଟ୍ରୋଲ ପମ୍ପ ଆଣିଥିଲେ। ଏହାପରେ ତାଙ୍କୁ ଡିଜେଲ ମିଳିଛି। ଚାଷୀଙ୍କୁ ଖର୍ଚ୍ଚାନ୍ତ ହେବା ସହିତ ସମୟ ଅପଚୟ ଏବଂ ହଇରାଣ ହେବାକୁ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସରକାରୀ ବିଧି ବ୍ୟବସ୍ଥା ନିୟମ କାନୁନର ଇଏ ବିକଳ ଚିତ୍ର। ସମ୍ବଲପୁରରେ ଜାରକିନ ବା ବଡ଼ ପ୍ଲାଷ୍ଟିକ ଡବାରେ କୌଣସି ଡିଜେଲ ବା ପେଟ୍ରୋଲ ମିଳୁନି, ଯାହାଫଳରେ ଚାଷୀ କିଭଳି ଭାବରେ ଦେଖନ୍ତୁ ନିଜର ଯେଉଁ ଅମଳ ଯନ୍ତ୍ର, ଯାହାକୁ ଆମେ କହୁଛୁ ହାରଭେଷ୍ଟର, ଧରିକି ପେଟ୍ରୋଲ ପମ୍ପରେ ପହଞ୍ଚୁଛି। ଯେ ପ୍ରକୃତରେ ଗୋଟେ ଟ୍ରାକ୍ଟରରେ ହାରଭେଷ୍ଟରକୁ ଲୋଡ କରି ଏଠି ପେଟ୍ରୋଲ ପମ୍ପକୁ ଆସିଛି ଡିଜେଲ ନେବା ପାଇଁ। ଇଏ ସହରର ଗୋବିନ୍ଦତଲାର ଚିତ୍ର। ଆପଣ ଦେଖୁଥିବେ ଯେ ଯେତେବେଳେ ଓଡ଼ିଶାରେ କୌଣସି ଜାରକିନ କିମ୍ବା ବଡ଼ ପ୍ଲାଷ୍ଟିକ ଡବାରେ ପେଟ୍ରୋଲ ଡିଜେଲ ନ ଦେବା ପାଇଁ ସରକାର ନିୟମ କରିଛନ୍ତି, ୟା ଦ୍ୱାରା ଚାଷୀ କେତେ ପ୍ରଭାବିତ ହେଉଛି ତାର ଗୋଟେ ଚିତ୍ର ଆପଣ ଦେଖନ୍ତୁ। କାହିଁକି ନା ଯେ ଏଠି ପେଟ୍ରୋଲ ପମ୍ପ ମାଲିକମାନେ ସରକାରଙ୍କ ନିୟମ ମାନୁଛନ୍ତି, ଯାହାଫଳରେ ଏ ଚାଷୀ ହନ୍ତସନ୍ତ ହେଉଛି। ଏ ଚିତ୍ର ଆପଣ ଦେଖନ୍ତୁ, ଚାଁରପୁରର ଜଣେ ଚାଷୀ ଯିଏକି ହେଉଛନ୍ତି ଗଣେଶ ମହତ୍ତମ, ତାଙ୍କ ନାଁ ବୁଝୁଥିଲୁ, ସେ ନିଜ ହାରଭେଷ୍ଟର ଧରିକି ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ଆସିଛନ୍ତି। ବୋଧେ ହାରଭେଷ୍ଟର ଆଣିବାର କାରଣ କ'ଣ? ମାନେ ଜାର୍କିଂରେ ମନା ବର୍ତ୍ତମାନ?
ଜାରକିନରେ ମନା ଅଛି, କହୁଛନ୍ତି କୌଣସି ପ୍ଲାଷ୍ଟିକ୍ ବୋତଲ ଦେବେ ନାହିଁ।
ଯେ ଆପଣ ଏଗ୍ରିକଲଚର ପର୍ପସ୍ ତ ଦେଇପାରିବେ ଡିଜେଲ?
ଡିଜେଲ ଦେଇପାରିବେ ଯେ ଜାର୍ରେ କିଛି ଦିଆହେଉନି। ସେମାନେ କାଲି ଆସିଥିଲେ ଜାର୍ରେ ନେବାକୁ, ଆମେ ମନା କରୁଛୁ। କଲେକ୍ଟର ବି ମନା କରିଛନ୍ତି, ସେ ଲେଟର୍ ବି ଗୋଟେ ଦେଇଛନ୍ତି, କାହାକୁ ଦେବାର୍ ଲାଗି ମନା କରୁଛନ୍ତି। ସେଥିପାଇଁ ସେ ଆଜି ଲୋଡ଼୍ କରିକିରି ଗାଡ଼ିକୁ ନେଇକି ଆସିଛନ୍ତି।
ଆପଣ ଶୁଣୁଥିଲେ ଯେ ପ୍ରକୃତରେ ନିୟମ ମାନିକିରି ଏଠି ତେଲ ଦିଆଯାଉ ନାହିଁ, ଯାହା କଥା ଏ ଆପଣ ଦେଖୁଥିବେ ପୁରା ଚିତ୍ର। ଆମେ ଏଠି ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଧାନ ଅମଳ ଚାଲିଛି ବର୍ତ୍ତମାନ, ଆପଣମାନେ ଆପଣ ବିଭିନ୍ନ ସମୟରେ ଆମେ ଚାଷୀ ଆନ୍ଦୋଳନରେ ବି ଦେଖୁ, ଇଏ ଟ୍ରାକ୍ଟରରେ ହାରଭେଷ୍ଟର ଲୋଡ କରିକିରି ଆଣିବା, କେତୋଟି ପେଟ୍ରୋଲ ପମ୍ପ ବୁଲିଲେ ଏମିତି ଆଜି କେତେବେଳୁ?
ମୁଁ ତ ରାତି 4ଟାରୁ ବୁଲୁଛି ଆଜି। ଯେ ମୋର ଜୀବନରେ ତାର ମାନେ ଆଜି ମୋର 43 ବର୍ଷ ହେଲା, 43 ବର୍ଷରେ ଏଇ ଚିତ୍ର ମୁଇଁ କେବେ ନା ଦେଖିତେ ସମ୍ବଲପୁର ଜିଲ୍ଲାରେ। ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଯେନ୍ ନିୟମ ବାହାର କରିଛନ୍ ଯେ ତାର ମାନେ ଚାଷୀମାନଙ୍କୁ ଡ୍ରମ୍ରେ ଡିଜେଲ ନାଇଁ ଦିଆଯାଏ। ଯେ ଗୋଟେ ଚାଷୀ ହାରଭେଷ୍ଟର ଲାଗି, ଟ୍ରାକ୍ଟର ଲାଗି, ସେ ଡେଲି ଟ୍ରାକ୍ଟର ଆଣିକିରି ତାର ମାନେ ପେଟ୍ରୋଲ ପମ୍ପକେ ଡିଜେଲ ନେବାଟା ଏଇଟା ସମ୍ଭବ ନୁହେଁ। ଯେ ସରକାର ଯେନ୍ କଥା ଖାଲି କହିଦେଉଛନ୍ ପେପରରେ ଆଉ ମିଡ଼ିଆରେ, ସେ ଯେନ୍ କହୁଛନ୍ ସେ ଜିନିଷ ତାର ମାନେ ସକ୍ସେସ୍ ନାଇଁ ହେଇପାରେ। ଆଉ ଯଦି ଇ ପରିସ୍ଥିତି ଲାଗି ରହିବା ଯେ ତାର ମାନେ ଧାନ ଅମଳ ତାର ମାନେ ଯେନ୍ ସ୍ପିଡ଼ରେ ଚାଲବା କଥା ବିଲକୁଲ ନାଇଁ ହେଇପାରେ। ଦେଖୁନ୍, ଏକରେ ଖରା, ଦୁଇରେ ତାର ମାନେ ଲେବର ପ୍ରୋବ୍ଲେମ୍, ତିନିରେ ଡିଜେଲ ପ୍ରୋବ୍ଲେମ୍, ତାପରେ ଅଦିନିଆ ବର୍ଷାର କଥା କେତେବେଳେ କାଣା ହେବା କହି ନା ହେବା ଯେ।
ୟା ଦ୍ୱାରା ଆପଣ ଖର୍ଚ୍ଚାନ୍ତ ବି ହେଲା, ହାରଭେଷ୍ଟର ବି ଆଣିଲେ, ହାରଭେଷ୍ଟର ସେ ସମୟ ଜାମ୍ ରହିଲା ଗୋଟେ ହିସାବରେ କାମ କଲା ନାହିଁ, ତାପରେ ଟ୍ରାକ୍ଟର ବି ଆଣିଲେ, ଦୁଇଟା ଲେବର ବି ଆଣିଲେ ସାଙ୍ଗରେ।
ହଁ, ଏଇଟା ତ ନିହାତି ଆଣବାର୍କେ ପଡ଼ୁଛି, ଯେହେତୁ ତାର ମାନେ ପେଟ୍ରୋଲ ପମ୍ପ ମାନଙ୍କୁ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ ଯେ ନାଇଁ ତୁମେ ଡ୍ରମ୍ରେ ତେଲ ନାଇଁ ଦେବ ବୋଲିକିରି। କିନ୍ତୁ ସେମାନଙ୍କୁ ବି କାଁ କରିବେ, ପେଟ୍ରୋଲ ପମ୍ପ ମାଲିକମାନଙ୍କର ଦୋଷ କିଛି ନାଇଁ। ଯଦି ସେମାନେ ଡ୍ରମ୍ରେ ଦେଇଦେଲେ ତାକୁ 5,000 ନୁ ନାଇଁ 50,000 ଟଙ୍କା ପର୍ଯ୍ୟନ୍ତ ସରକାର ଫାଇନ୍ କରୁଛନ୍। ସେମାନେ ବି କାଁ କରିବେ, ସେମାନେ ବି ଗୋଟେ ତାଙ୍କର ପରିବାର ପୋଷଣ ଲାଗି ଗୋଟେ ପେଟ୍ରୋଲ ପମ୍ପ କରିକି ସେମାନେ ପେଟ ପାଟଣା କରୁଛନ୍, ତାହାକୁ ଆମେ ଦୋଷ ଦେବାଟା ବି ନୁହେଁ। କିନ୍ତୁ ଏତେ ସରକାର ଏଇ ଜିନିଷ ଯେହେତୁ ଚାଷୀ ଉପକରଣରେ ଏ ନିୟମ ନାଇଁ କରବାର କଥା।
ଏକ ତ ପେଟ୍ରୋଲ ନାହିଁ, ବିଭିନ୍ନ ପେଟ୍ରୋଲ ପମ୍ପ ବୁଲୁଥିବେ।
ହଁ, ମୁଁ ସକାଳୁ 4ଟାନୁ ଅଇଁଠାପାଲିନୁ ଆରମ୍ଭ କଲି, ରେମେଡ଼ ଚକ ହେଇକିରି ଏ ସିନ୍ଦୁର ପଙ୍କ ହେଇକିରି ଗୋବିନ୍ଦତୋଲାକୁ ଯେତେବେଳେ ପହଞ୍ଚିଲେ, ସେମାନେ ବୋଇଲେ ତୁମେ ଗାଡ଼ି ଆଣିକିରି ଆସ, ତୁମର ଗାଡ଼ିରେ ଯେତେ ଡିଜେଲ ଧରିବ ଆମେ ଦେବୁ ବୋଲି କହିଲେ। ଆଉ ସେ ପ୍ରକୃତ ଗାଡ଼ିରେ ଯେତେ ଡିଜେଲ ଧରୁଛି ଟାଙ୍କିରେ ସେମାନେ ଦେଉଛନ୍ତି।
ଇଏ ବାଲେଶ୍ୱର ଆତ୍ମହତ୍ୟା ପରେ ନିୟମ ପାଇଁ ବୋଧେ।
ଜାର୍କିଂରେ ନ ଦେବାର ନାହିଁ, ପେଟ୍ରୋଲ ଜାର୍କିଂ ନ ଦେବାଟା ବାଲେଶ୍ୱର ପାଇଁ, କିନ୍ତୁ ଏଇ ଡିଜେଲ ନ ଦେବାଟା ହେଉଛି ତାର ମାନେ କେତେଟା ତାର ମାନେ ଅସାଧୁ ବେପାରୀ ଲାଗି ବୋଲିକିରି ସରକାର ଏଇ ନିୟମ କରିଛନ୍। ଯେ ମୁଇଁ ଇ ପେଟ୍ରୋଲ ପମ୍ପରେ ଦେଖିଲି ଯେ ଇନ ତାର ମାନେ ଷ୍ଟାଫ୍ କହିଲେ ଯେ ଆପଣ ଟ୍ରାକ୍ଟର ଆଣିକିରି ଆସୁନ୍, ହାରଭେଷ୍ଟର ଆଣିକିରି ଆସୁନ୍, ଯେତିକି ଡିଜେଲ ଲାଗ୍ବା ଆମେ ମେସିନ୍ରେ ଆମେ ସେତିକି ଡିଜେଲ ଦେଇପାରମୁ, ଆମର ମାଲିକ କହିଛନ୍ ବୋଲେ ସେ ସେତିକି ଡିଜେଲ ଦେଇଛନ୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ମୁଁ ଆପଣଙ୍କୁ ଗୋଟେ ମାନେ ଦେଖିଲେ ମଜା ଲାଗୁଛି, ଏ ଜିନିଷଟା ମଜାକିଆ ଲାଗୁଛି, ଚାଷୀଙ୍କର ଦୁଃଖ ଦେଖିଲେ କାନ୍ଦ ଲାଗୁଛି। କଥା ହେଲା ଯେ ସ୍ଥିତି ଏମିତି ହେବ, ଶେଷରେ ପେଟ୍ରୋଲ ପମ୍ପକୁ ଏ ଅମଳ ଯନ୍ତ୍ର ହାରଭେଷ୍ଟର ଧରିକି ଆସିବ ଚାଷୀ, ଯେ ଗୋଟେ ଏଗ୍ରିକଲଚର ବେସ୍ ପାଇଁ ଗୋଟେ ସେ ବଡ଼ ଜାରକିନରେ ବି ତେଲ ନେଇପାରିବ ନାହିଁ। ଇଏ କି ପ୍ରକାର ନିୟମ? ମାନେ କହିବାର କଥା ହେଲା ଏଠି ଯେ ଏଠି ସମୟ ନଷ୍ଟ, ଏଠି ଶ୍ରମ ନଷ୍ଟ, ଏଠି ଗୋଟେ ପ୍ରକାର ସବୁ ନିୟମ କାନୁନ ହିଁ ଶ୍ରେଷ୍ଠ। ହାରଭେଷ୍ଟର ଧରିକି ଚାଷୀ ପେଟ୍ରୋଲ ପମ୍ପ ଆସିବ, ଏଠୁ ପେଟ୍ରୋଲ ନେବ, ତାପରେ ଯାଇ ଧାନ କାଟିବ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।